Hello, hi friends, good morning, Jay Jagannath. Welcome to our new fresh vlog. ତ ଆଜିର ଇଏ ହେଉଛି ସେକେଣ୍ଡ ପାର୍ଟ। ସକାଳୁ ଆମର ଖାଇବା ପାଇଁ ଚାଲିଛି ଗୋଟେ ଚୁଡ଼ା ଭଜା। ଡେଲି ରୁଟି ହେଇ ବିରକ୍ତି ଲାଗିଲା, ସେଥିପାଇଁ ଗୋଟେ ଚୁଡ଼ା ଭଜା, ତା ସହିତ ଆମର ଚା। ତାପରେ ଆମର ଆରମ୍ଭ ହେଇଯିବ ଲଞ୍ଚ। ଲଞ୍ଚ ପ୍ରିପେୟାର କ'ଣ କରିବି ଭାବିକି ଟିକେ ଭାଜିଦେଲି ଭଜା, ମସଲା ଦିଆ ଭଜା। ଆଳୁ ଥିଲା, କଦଳୀ, କଞ୍ଚା କଦଳୀ ଥିଲା, ଝୁଡ଼ଙ୍ଗ ମିଶେଇକି ଭାଜିଦେଲି। ଏପଟେ ଡାଲମା ପାଇଁ ମୁଁ ଅଲରେଡ଼ି ପରିବା ପକାଇ ସାରିଲିଣି। ପରିବାଟା ଟିକେ ଫୁଟିଗଲେ ତାପରେ ପକାଇବା ଡାଲି ଦେଇକି ପ୍ରେସର୍ ମାରିଦେବା। ଆଉ କ'ଣ କରିବି, ଲଞ୍ଚ ବନଉ ବନଉ ପେଟରେ ହେଲା ଭୋକ। ସେଥିପାଇଁ ଥିଲା ଘରେ ପାଚିଲା ମଣ୍ଡା, ତାକୁ ଟିକେ ପାଚିଲା ମଣ୍ଡା ଖାଇଦେବା, ଟିକେ ପେଟ ପୂଜା ଟିକେ କରିଦେବା। କରିକି ତାପରେ ରୋଷେଇ ପୁଣି ଅଧା ଅଧା ଯାହା ବି ଥିଲା ତାକୁ ଆରମ୍ଭ କରିଦେବା। ସେପଟେ ସିଝିଗଲା 2-3 ମିନିଟ୍। ତାପରେ ଟିକେ ଦେଇଦେବା ମସଲା। ମସଲା ମାନେ ତ ଜାଣିଥିବେ, ଅଦା ଟିକେ, ଜିରା ଟିକେ, ସୋରିଷ ଟିକେ, ଶୁଖିଲା ଲଙ୍କା ଟିକେ ବାଟିଦେବେ। ହଁ, ଆକୁ ଟିକେ ଶିଳରେ ବାଟିଦେଲେ ଭଲ। ବାଟି ଦେଇକି ତାକୁ ଟିକେ ପକାଇଦେବା। ତାକୁ ଟିକେ ପାଣିରେ ମାରିଦେବା। ମାରି ଦେଇକି ତାକୁ ତାୱା ଉପରେ ଛାଡ଼ିଦେବା। ଛାଡ଼ିଦେଲା ପରେ ଘରେ ତ ଆପେ ଆପେ ରେଡ଼ି। ଆଉ ତା ପେଟରେ ଖାଲି ପଶିବ। ଆଉ ଦେଖନ୍ତୁ, ଚାଲନ୍ତୁ କରିବା, ଘରେ ଜଲ୍ଦି ଜଲ୍ଦି ଖାଇବାର ଅଛି। ତ ହଁ, ଆଜି ସରି, ମୁଁ ଆଜି ଭିଡ଼ିଓ କିଛି ବନେଇନି, ବହୁତ ସର୍ଟ ଅଛି ଭିଡ଼ିଓ। ମୁଁ ପ୍ଲିଜ୍ ତାକୁ ସେୟାର, ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାଇକି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ ଆପଣଙ୍କ ପ୍ରଥମେ ଯାଇକି ପହଞ୍ଚିବ। ତ ତା ଭିତରେ ବୋଉ ଆଣି ମୋ ପାଖରେ ପହଞ୍ଚେଇଥିଲେ ଗୋଟେ ଭେଣ୍ଡି ଚାରି ପାଞ୍ଚଟା, ଜହ୍ନି ଗୋଟେ। ତାକୁ ତ ମସଲା ଦେଇକି ଭାଜିଲେ ଏତେ ଭଲ ଲାଗିବନି, କାରଣ ମସଲା ସହିତ ସେମିତି ଭଲ ପାଉନି। ତାକୁ ଖାଲି ତେଲ ଲୁଣ ହଳଦୀ ଦେଇକି ଯେମିତି ଭଜା ଯାଏ, ସେମିତି ତାକୁ ଭାଜିଲି। ତାପରେ ଆଜି ଆସିଲା ମାଛ ମଧ୍ୟ ଫ୍ରାଏ କରିବି, ଶୁଦ୍ଧ ଶାକାହାରୀ ମାଛ। ସେଥିପାଇଁ ଭଜା ହେଇସାରିଛି। ବାସ୍, ସେଇ କଡ଼େଇ ଯେଉଁ ମସଲାଟା ଲାଗିଥାଏ ଥିଲା, ସେଇଠି ମୁଁ ଆଡ଼୍ କରିକି ତାକୁ ପକାଇଦେଲି। ଜହ୍ନି ଫେଣ୍ଡି ଗୋଟେ ଛୋଟଟେ ହେଇଥିଲା ଗଛରେ, ହଁ, ବାଡ଼ି ଜହ୍ନି, ବାଡ଼ି ଭେଣ୍ଡି, ତା ସହିତ କଦଳୀ ବି ଆମ ନିଜ ଘରର। ଆଳୁ ତ କିଣା ଆଳୁ। ଆଳୁ କ'ଣ ଆମେ ଆଉ କରୁଛୁ? ଆମେ ତ ଆଳୁ ଚାଷୀ ନୁହେଁ ନା, ଆମେ ହେଲୁ ଭେଣ୍ଡି ଚାଷୀ, ଜହ୍ନି ଚାଷୀ। ତ ଆପଣଙ୍କୁ ଟିକେ କହିବି କମେଡି, ଆପଣଙ୍କୁ ନେଇକି ଆମ ବାଡ଼ି ବୁଲିବା, ଦେଖିବେ ଆମ ବାଡ଼ିରେ କ'ଣ କ'ଣ ସବୁ ଫସଲ ହେଇଛି। ତାପରେ ଗୋଟେ ଭାତ ବସେଇଲି। ଭାତ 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 ହେଇଗଲା, ଟିକେ ଅନ୍ନପୂର୍ଣ୍ଣା ପୁରା ଛୁଙ୍କ, ତାପରେ ଟିକେ ଭାତ ଫୁଟି ଆସିଲା ପରେ, ଅଧଘଣ୍ଟା ହେଇଗଲେ ଟିକେ ରିଫାଇନ୍ ତେଲ ଟିକେ ପକାଇଦେବେ ଭାତରେ, ଟିକେ ହାଲକା ଲୁଣ, କାହିଁକି ନା ଟିକେ ତେଲ ଲୁଣ ପକାଇଦେଲେ ଭାତଟା ସିଝିଯିବ ଠିକ୍ରେ, ଟେଷ୍ଟ ଭଲ, ପାଞ୍ଚ ଲାଗିବନି ଆଉ ଭାତ ଗୋଟା ଗୋଟା ହେବ। ଯେତେ ବି ନରମ ହୁଅନ୍ତୁ, ଭାତ ଟୋଟାଲ୍ ବି ଲାଗିବନି। ସରିଗଲା। ତାପରେ ଡାଲି ଟିକେ ଛୁଙ୍କ କରିବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଭଲସେ ଟିକେ ଫୁଟଣଟା ମାରିଦେବେ। ଏମିତି ପିଆଜ ପକାଇନି, ଲଙ୍କା ଗୁଡ଼ାକ ଯେତେ ପାରିବେ ଛେଚିଦେବେ। ନାଇଁ, ମୁଁ ଭୁଲ କହିଲି, ସେମିତି ଭୁଲ ବେଶୀ ଦରକାର ଛେଚିଦେବେ। ଅଦା ଟିକେ, କଞ୍ଚା ଲଙ୍କା ଟିକେ ଛେଚିଦେବେ। ଟିକେ ତା ଭଲସେ ଟିକେ କଷିଦେବେ ତେଲରେ। ଭାଜି ହେଇଗଲା ପରେ ରେଡ଼ି। ଆଉ ତାପରେ କ'ଣ କରିବା? ଟମାଟୋଟାକୁ, ଯେଉଁଟା କମ୍ପଲସରି ପକାଇଥିବା ଟମାଟୋଟା, ସେ ଟମାଟୋଟାକୁ ଆଣିକି ତା ସହିତ ଟିକେ କଷିଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ, ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ବା ଘରେ ଯେଉଁ ଘରେ ହାତ ତିଆରି ଗରମ ମସଲା, ଏଇଟା ମୋର ସ୍ପେଶାଲ୍, ଏଇଟା ହେଉଛି ମୋର ସ୍ପେଶାଲ୍ ସିକ୍ରେଟ୍, ମୋର ସିକ୍ରେଟ୍ ନୁହଁ, ସିକ୍ରେଟ୍ ମସଲା। ତାକୁ ଟିକେ ପକାଇକି ଡାଲିଟା ହେଲେ ଘାଣ୍ଟି ଦେବେ।